ମାଓ ନେତା ଡି କେଶବ ରାଓ ଉର୍ଫ ଆଜାଦ ବିରୋଧରେ ଥିବା ସମସ୍ତ ମାମଲାର ବିଚାର ପାଇଁ ହେଲା ସ୍ୱତନ୍ତ୍ର କୋର୍ଟ। ପାରଳାଖେମୁଣ୍ଡିରେ ସ୍ୱତନ୍ତ୍ର କୋର୍ଟ ମାଧ୍ୟମରେ ଆଜାଦର ସମସ୍ତ ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। ଗୋଆ ପବ୍ ଅଗ୍ନିକାଣ୍ଡ ଘଟଣାରେ ଫେରାର ଲୁଥ୍ରା ବ୍ରଦର୍ସ ଥାଇଲାଣ୍ଡରେ ଅଟକ। ଫୁକେଟ୍ରେ ପବ୍ ମାଲିକ ଦୁଇ ଭାଇଙ୍କୁ ଅଟକ ରଖିଛି ପୋଲିସ। ଘଟଣା ପରଠାରୁ ଦେଶ ଛାଡ଼ି ପଳାଇଥିବା ଦୁଇ ଭାଇଙ୍କୁ ହେଫାଜତକୁ ନେବାକୁ ଖୁବ୍ ଶୀଘ୍ର ଥାଇଲାଣ୍ଡ ଯିବ ଗୋଆ ପୋଲିସ। ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର, ରୋଗୀଙ୍କୁ ଦେଲେନି, ରାସ୍ତାକଡ଼ରେ ଫିଙ୍ଗିଦେଲେ ସରକାରୀ ଔଷଧ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶ୍ରୀଜଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ମାତ୍ର କିଛି କିଲୋମିଟର ଦୂରରେ ରାସ୍ତାକଡ଼ରେ ପଡ଼ିଛି ମେଞ୍ଚା ମେଞ୍ଚା ମେଡିସିନ। ଅବକାରୀ ଓ ପୋଲିସ ବିଭାଗ ଭୟରେ ପାଉଚ ମଦକୁ ରାସ୍ତାକୁ ଫିଙ୍ଗିଦେଲେ ମଦ ବ୍ୟବସାୟୀ। ସୁନ୍ଦରଗଡ଼ ଜିଲ୍ଲା ଲୋହରା ଢିପା ବସ୍ଷ୍ଟାଣ୍ଡ ନିକଟରେ ରାସ୍ତାରେ ପୋଲିସ ଗୋଡ଼ାଇବା ବେଳେ ପାଉଚ ଫିଙ୍ଗି ବେପାରୀ ଫେରାର, ଜବତ କଲା ପୋଲିସ। ଆଜିଠୁ 2 ଦିନିଆ ରିମାଣ୍ଡରେ ଯିବେ ପୋଲିସ ଏସ୍ଆଇ ସ୍କାମର ଚାରି ଅଭିଯୁକ୍ତ। ମୁନ୍ନା ମହାନ୍ତି, ଶ୍ରୀକାନ୍ତ ମହାରଣାଙ୍କୁ ରିମାଣ୍ଡରେ ନେବ ସିବିଆଇ। ଟି ଅଭିମନ୍ୟୁ ଦୋରା ଓ ପ୍ରିୟଦର୍ଶିନୀ ସାମଲ ବି ଯିବେ ରିମାଣ୍ଡରେ। ଅଭିଯୁକ୍ତ ନୀତିଶ କୁମାରଙ୍କୁ କାଲିଠୁ ରିମାଣ୍ଡରେ ନେଇ ଘାଣ୍ଟୁଛି ସିବିଆଇ। ଅନୁଗୁଳରେ ଫୁଟିଲା ଗୁଳି। ଶିକ୍ଷକପଡ଼ା ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗୁଳିମାଡ଼। ଫାୟାରିଂରେ ଆହତ ବ୍ୟକ୍ତି କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର। ଗୁଳିମାଡ଼ର କାରଣ ଅସ୍ପଷ୍ଟ। ସେପଟେ ଗଞ୍ଜାମ ଜିଲ୍ଲା ଆସିକା ଥାନା ଗବନଳାରେ ରାସ୍ତାରେ ଅଟକାଇ ଯୁବକଙ୍କୁ ଛୁରୀ ଭୁସିଲେ ଦୁର୍ବୃତ୍ତ। ଜାଡ଼ରେ ଥରୁଛି ଓଡ଼ିଶା। କନ୍ଧମାଳରେ ବରଫ ପାଲଟିଲା କାକର ବୁନ୍ଦା। 10 ଡିଗ୍ରୀ ତଳେ 10ରୁ ଅଧିକ ସହର। ରାଉରକେଲାରେ ଓ ଝାରସୁଗୁଡ଼ାରେ 6 ଡିଗ୍ରୀରେ ପାରଦ। ଭୁବନେଶ୍ୱରରେ ତାପମାତ୍ରା 11.8 ଡିଗ୍ରୀ ରେକର୍ଡ। ଆହୁରି 2 ଦିନ ପ୍ରବଳ ଶୀତ ନେଇ ଆକଳନ।